ସମ୍ବଲପୁରରେ ପଶ୍ଚିମବଙ୍ଗ ଶ୍ରମିକ ହତ୍ୟା ଘଟଣାରେ ପୋଲିସ 12 ଘଣ୍ଟା ମଧ୍ୟରେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲା। ଆଉ ଏଇ ଭିତରେ ନେତା ଅଧିର ରଞ୍ଜନ ଚୌଧୁରୀ ଆସୁଛନ୍ତି ସମ୍ବଲପୁର ଗସ୍ତରେ। ଏ ସମ୍ପର୍କରେ ଆଲୋଚନା କରି ଆମ ସହିତ ରହିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଏଇ ଘଟଣାରେ ଅଧିର ରଞ୍ଜନ ଚୌଧୁରୀ ସମ୍ବଲପୁର ଗସ୍ତ କରିବା, ଅର୍ଥାତ୍ ଅଲଗା ରାଜ୍ୟର ଜଣେ ନେତା ଆଉ ଗୋଟେ ରାଜ୍ୟକୁ ଆସିବା ଶ୍ରମିକ ହତ୍ୟା ଘଟଣାରେ, ଏହାର ପ୍ରାସଙ୍ଗିକତା କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମବଙ୍ଗରେ ନିର୍ବାଚନ ରହିଛି। ଏ ନିର୍ବାଚନରେ ସେମାନେ ୟାକୁ ଗୋଟେ ମୁଦ୍ଦା କିମ୍ବା ଇସ୍ୟୁ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଠାରେ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଯେଉଁମାନେ ମରିଛନ୍ତି ସେମାନେ ପଶ୍ଚିମବଙ୍ଗର ନୁହଁ। ଯିଏ ଯେଉଁ ମରିଛି ସେ ପଶ୍ଚିମବଙ୍ଗର ନୁହେଁ, ସେ ବାଂଲାଦେଶର। ଆଉ ଗୋଟିଏ କଥା ରହିଲା, ଏଇଟା ଅତି ସାମାନ୍ୟ ବ୍ୟକ୍ତିଗତ ମାମଲାରେ ଝଗଡ଼ା, ବିଡ଼ି ଖାଇବାକୁ ନେଇକରି ଝଗଡ଼ା। ଦିଟା ଶ୍ରମିକ ଗୋଷ୍ଠୀ ଭିତରେ ବିଡ଼ିକୁ ନେଇକରି ଝଗଡ଼ା ହେଇଛି, ସେଥିରେ ଜଣଙ୍କର ହେଇଛି ଏବଂ ପ୍ରଶାସନିକ ଧନ୍ୟବାଦ ଦେବି, ସେମାନେ 12 ଘଣ୍ଟା ଭିତରେ ସମସ୍ତଙ୍କୁ ଗିରଫ କରିଦେଇକରି କୋର୍ଟ ଚାଲାଣ କରିଛନ୍ତି। ତ ଏଇ ଜାଗାରେ ପ୍ରଶାସନ କୌଣସି ଭୁଲ କାମ କରିନାହିଁ, ପ୍ରଶାସନ ତାର ଯୁକ୍ତିଯୁକ୍ତ କାମ କରିଛି ଏବଂ କୌଣସି ଅବହେଳା କରାଯାଇ ନାହିଁ। ଏଇଟା କାରଣ ଏଇଟା କୌଣସି ରାଜନୀତିକ ଉଦ୍ଦେଶ୍ୟ ନଥିଲା, କିଛି ନଥିଲା, କେବଳ ବିଡ଼ି ଖାଇବାକୁ ନେଇକରି ବ୍ୟକ୍ତିଗତ ମାମଲାରେ ଏମାନେ ରାଗ ରିସା ହେଇକରି ଏଇ ଘଟଣା ଘଟେଇଛନ୍ତି। ତେଣୁ ୟାକୁ ଅତି ରାଜନୈତିକ ରଙ୍ଗ ଦେବା ମୁଁ ଭାବୁଛି ଏଟାକୁ ଉଚିତ ହେବ ନାହିଁ। ତାଙ୍କର ରାଜନୀତିକ ସ୍କୋର କରିବା ପାଇଁ ଆସୁଛନ୍ତି, କିନ୍ତୁ ବେଙ୍ଗଲରେ ଗୋଟିଏ ସିଟ୍ ବି ସେମାନେ ପାଇବେ କି ନାହିଁ ଏଥରକ କିଏ ଜାଣେ। କଂଗ୍ରେସ ପାର୍ଟିର ଅବସ୍ଥା ଯାହା ପଶ୍ଚିମବଙ୍ଗରେ, ନିଜେ ଅଧିର ରଞ୍ଜନ ଚୌଧୁରୀ ନିର୍ବାଚନ ଜିତି ପାରୁନାହାନ୍ତି ଏବଂ ସେ ଆସୁଛନ୍ତି ଏ ଜାଗାକୁ ନିଜର ଦଳକୁ କେମିତି ହିସାବରେ ଗୋଟେ ଜୀବିତ ଦେଖାଇବା ପାଇଁ ସେମାନେ ଆସୁଛନ୍ତି।
କିନ୍ତୁ ଆପଣ କହୁଛନ୍ତି ବାଂଲାଦେଶୀ କଥା, କିନ୍ତୁ ସେମାନେ ୱେଷ୍ଟବେଙ୍ଗଲର ଆଧାର କାର୍ଡ ଦେଖୁଛନ୍ତି ଯୋଉ ଶ୍ରମିକଙ୍କ ମୃତ୍ୟୁ ଘଟିଛି ଏବଂ ଯେଉଁମାନେ ଆହତ ହେଇଛନ୍ତି।
ସେମାନେ ମୁର୍ଶିଦାବାଦରେ ଦେଖାଉଛନ୍ତି। ମୁଁ ଆପଣଙ୍କୁ ଏଇ ଜାଗାରେ ପ୍ରଶ୍ନ କରିବା ଲାଗି ଚାହିଁବି ଯେ ପୁରା ଭାରତରେ ଯେତେ ଯେତେ ବାଂଲାଦେଶୀ ଧରା ପଡୁଛନ୍ତି, ଦିଲ୍ଲୀରେ ହଉ ବମ୍ବେରେ ହଉ, ସମସ୍ତେ ତ ମୁର୍ଶିଦାବାଦର ଆଧାର କାର୍ଡ ଦେଖାଉଛନ୍ତି। ସେ ମୁର୍ଶିଦାବାଦ କେତେ ବଡ଼ ଏମିତିଆ ରାଜ୍ୟଟେ କି କ'ଣଟେ ଯେ ତାର ଲୋକ ସଂଖ୍ୟା ଏତେ ବେଶୀ ଯେ ପୁରା ଭାରତକୁ ଅଧା ପୃଥିବୀକୁ ତାର କାର୍ଡ ଦେଖେଇ ଦେଇପାରୁଛି।
ସେମାନେ ମୁର୍ଶିଦାବାଦର ଯୋଉ ଆଧାର କାର୍ଡ ଦେଖାଉଛନ୍ତି ସିଏ ମାନେ ସେ ବୈଧ ନୁହେଁ ବୋଲି ଆପଣ କହୁଛନ୍ତି, ସେ ମୁର୍ଶିଦାବାଦର ନୁହନ୍ତି ସେମାନେ।
ସେମାନେ ଫର୍ଜରୀ, ବାଂଲାଦେଶରୁ ଆସିକରି ସେମାନେ ମିଥ୍ୟା।
କିନ୍ତୁ ସେମାନେ ଦେଖୁଛନ୍ତି ଆଧାର କାର୍ଡ ମୁର୍ଶିଦାବାଦର, ତାମାନେ ଆପଣ କଣ କହୁଛନ୍ତି ମୁର୍ଶିଦାବାଦର ଯୋଉ ଆଧାର କାର୍ଡ ଅଛି ସେମାନେ ପଶ୍ଚିମବଙ୍ଗର ନୁହନ୍ତି, ସେମାନେ ମୁର୍ଶିଦାବାଦ ଆଧାର କାର୍ଡ
କୌଣସି ଉପାୟରେ ଆଧାର କାର୍ଡ ହାସିଲ କରିଦେଇପାରୁଛି ଏବଂ ପଶ୍ଚିମବଙ୍ଗ ସରକାର ଏଟାକୁ ଉତ୍ସାହିତ କରୁଛି। ସେ ବାଂଲାଦେଶର ସବୁ ଲୋକକୁ ଆଣିକରି ତାକୁ କଲିକତା, ୱେଷ୍ଟବେଙ୍ଗଲ ଏବଂ ଚାରିଆଡ଼େ ବସେଇକରି ଗୋଟେ ଭୋଟର୍ସ କ୍ରିଏଟ୍ କରିବା ଲାଗି ଚାହୁଁଛି, ତାର ପର୍ସନାଲ ଭୋଟର୍ସ, ଭୋଟ ବ୍ୟାଙ୍କ। କିନ୍ତୁ ଏ ଭୋଟ ବ୍ୟାଙ୍କ ଦେଶ ପାଇଁ ଘୋର କ୍ଷତି ହେବ। ଆଉ ଆଗାମୀ ଦିନରେ ତ ଆମ ଯେଉଁମାନେ ମୂଳ ବାସିନ୍ଦା ଅଛୁ ଆମେ ଧୀରେ ଧୀରେ ମାଇନରିଟି ହେଇଯିବୁ। ତ ଆମର ଚିନ୍ତା ଏଇଠି ରହିଲା।
ସମାଧାନ କ'ଣ ସୂତ୍ର ଇଏ ଗୋଟେ?
ଭାରତୀୟ ସମ୍ବିଧାନ ଅନୁସାରେ ଭାରତୀୟ ନାଗରିକ ଯେଉଁମାନେ ଅଛନ୍ତି ସେମାନେ ଭାରତବର୍ଷରେ ରହିବା କଥା ଏବଂ ଅନ୍ୟ ଯେଉଁମାନେ ଭାରତର ଅଧିକାରୀ ନୁହନ୍ତି, ରହିବାର ଅଧିକାରୀ ନୁହନ୍ତି, ସେମାନେ ତାଙ୍କ ଦେଶକୁ ଚାଲିଯାଆନ୍ତୁ। ଏବଂ ଏବେ ଅନେକ ରାଜ୍ୟରେ SIR ଲାଗୁ ହେଲାଣି, ଆମ ରାଜ୍ୟରେ ବି ଲାଗୁ ହେବ, ପଶ୍ଚିମବଙ୍ଗରେ ବି ଲାଗୁ ହେଇସାରିଛି। ଏମାନଙ୍କୁ ସବୁ ବିତାଡ଼ିତ କରାଯିବା କଥା। ହଁ, ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ଏଇ ଦୁଇ ଜଣଙ୍କୁ ରହିବାର ଅଧିକାର ନାହିଁ।
ତାମାନେ ଅଧିର ରଞ୍ଜନ ଚୌଧୁରୀଙ୍କ ଆସିବା ପଛରେ ଆପଣ କହୁଛନ୍ତି
କୌଣସି କିଛି ନାହିଁ, କେବଳ ରାଜନୀତିକ ଉଦ୍ଦେଶ୍ୟ ଅଛି। ସେ ରାଜନୀତି କରିବା ପାଇଁ ଆସୁଛନ୍ତି, ଅନ୍ୟ କିଛି ନାହିଁ। ଯେତେ ରାଜନୀତି କଲେ ବି କଂଗ୍ରେସ ଏଥରକ ଖାତା ଖୋଲିବ କି ନାହିଁ ବେଙ୍ଗଲରେ ମୋତେ ଆଶା ଲାଗୁନାହିଁ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ।
ଅଧିର ରଞ୍ଜନ ଚୌଧୁରୀ ଆସନ୍ତାକାଲି ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ତେବେ ଏ ଘଟଣାକୁ ନେଇକି ବିଧାୟକ ଜୟନାରାୟଣ ମିଶ୍ର ଏକଥା ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ମୁର୍ଶିଦାବାଦର ଆଧାର କାର୍ଡ ପ୍ରଦର୍ଶନ କରୁଛନ୍ତି, ସେସବୁ ଜାଲି କାର୍ଡ ଅଛି, କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଏବଂ ଏହାର ଏକମାତ୍ର ସମାଧାନ ହେଉଛି ଏସ୍ଆଇଆର୍। ତେବେ ଏହି ଭିତରେ ଦେଖିବାର ଅଛି ଆସନ୍ତାକାଲି ଏଠାରେ ସାମ୍ବାଦିକ ସମ୍ମିଳନୀରେ ଅଧିର ରଞ୍ଜନ ଚୌଧୁରୀ କ'ଣ କହୁଛନ୍ତି। କ୍ୟାମେରା ପର୍ସନ ଆଶିଷଙ୍କ ସହ ସଞ୍ଜୟ କୁମାର ଜେନା।